ଥିଲା ଜନ୍ମାଷ୍ଟମୀ ଆଉ କାଲି ମୁଁ ପ୍ରଥମ ଥର ପାଇଁ ଫାଷ୍ଟିଂ ରଖିଥିଲି ଜନ୍ମାଷ୍ଟମୀ। କାହିଁକି ମୁଁ ଫାଷ୍ଟିଂ ରଖିଲି ଜାଣିଛନ୍ତି? ଯେବେଠୁ ମୁଁ ବୃନ୍ଦାବନରୁ ଫେରିଛି, ସେବେ ପରଠୁ ମୋର ଶ୍ରୀକୃଷ୍ଣଙ୍କ ପ୍ରତି ଭଲ ପାଇବା ବହୁତ ବଢିଯାଇଛି। ତ ଜାଣିଛନ୍ତି ଗୋଟେ କଥା, କର୍ମ ହେଲା ଗୋଟେ ଏମିତି ଜିନିଷ, ଆପଣ ଯେମିତି କରିଥିବେ ରିଟର୍ଣ୍ଣରେ ସେମିତି ହିଁ ପାଇବେ। ଯଦି ଆପଣ ଭଲ କରିଥିବେ ତାହେଲେ ଭଲ ପାଇବେ, ଯଦି ଖରାପ କରିଥିବେ ତାହେଲେ ରିଟର୍ଣ୍ଣରେ ଖରାପ ହିଁ ପାଇବେ। କିନ୍ତୁ ଆପଣ ଯଦି କାହାର ଖରାପ କରିନାହାନ୍ତି, ତାପରେ ବି ସେ ଆପଣଙ୍କର ଖରାପ କରୁଛି, ଆପଣଙ୍କୁ ତଳେ ପକେଇବାକୁ ଚେଷ୍ଟା କରୁଛି, ତାହେଲେ ଆପଣମାନେ ବିଲକୁଲ ବି ଡରନ୍ତୁ, କାହିଁକି ନା ସେମାନଙ୍କ କଥା ତ ଭଗବାନ ବିଚାର କରିବେ। ଆଉ ଯଦି ଆମେ କର୍ମ ଭଲ କରିଥିବା, ତାହେଲେ ଭଗବାନ ଆମ ସହିତ ସବୁବେଳେ ଥିବେ। ବହୁତ କଥା ଗପିଦେଲି, ଏବେ ତ କିଛି ଲୋକ ଆସି କମେଣ୍ଟ ଦେବେ ଯେ ତମେ ବହୁତ ଭଲ ଭାଷଣ ମାରିଲ। ତ ଆମେ ଲୋକଙ୍କ କଥାକୁ ପଛରେ ପକେଇ ଆଗକୁ ବଢିବା। ମୁଁ ଆସିଥିଲି ଇସ୍କନ, କିନ୍ତୁ ମତେ ଆଜି ଲାଗୁଥାଏ ଯେମିତି ମୁଁ ବୃନ୍ଦାବନରେ ଅଛି। ବୃନ୍ଦାବନର ଅନୁଭୂତି ତ ଯିଏ ଯାଇଛି ସେ ପାଇଛି। ଆମେ ସବୁ ଦୀପ ବସେଇଲା ପରେ ତିଲକ ସମସ୍ତେ ଲଗେଇ ଦେଇଥିଲୁ। ଆଉ ଦେଖନ୍ତୁ ଏଠି ମୋ ସାଙ୍ଗ ବର୍ଷାକୁ କହିଥିଲି କି ବର୍ଷା, ତୁ ଶାଢ଼ୀ ପିନ୍ଧିକି ହିଁ ଆସିବୁ। ତ ସେ ମୋ କଥାକୁ ମାନିକି ଶାଢ଼ୀ ପିନ୍ଧିକି ଆସିଥିଲା ଆଉ କହିଲେ ମୋ ସାଙ୍ଗ ବହୁତ ସୁନ୍ଦର ଦେଖାଯାଉଛି। ଦିନ ସାରା ନିର୍ଜଳ ଉପବାସରେ ଥିଲୁ ବର୍ଷାର ମୋର, କିନ୍ତୁ ସନ୍ଧ୍ୟାରେ ଟିକେ ଭୋଗ ପାଇଲା ପରେ ଦି ଜଣ ପାଣି ପିଇଥିଲୁ। ତାପରେ ଆମେ ବସିକି ଏଠି ବହୁତ ସାରା ଗପ ଗପିଥିଲୁ। ବହୁତ ବହୁତ ଦିନର କଥା ସବୁ ଆମର ଥିଲା, ଗପ ସପ ସରିଯାଇଥିଲା। ତାପରେ ଆମେ ଘରକୁ ବାହାରିଥିଲୁ। ଆଉ ରାତିରେ ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ରହିଲି, ରାଧେ ରାଧେ।